ପ୍ରାଚୀନ ନୌବାଣିଜ୍ୟ ସହର ଚାନ୍ଦବାଲିକୁ ରାଜସ୍ୱ ସବ୍‌ଡ଼ିଭିଜନ ମାନ୍ୟତା ଦାବିରେ ଗଣ ଧାରଣା। ଚାନ୍ଦବାଲିକୁ ସବ୍‌ଡ଼ିଭିଜନ ଦାବି ନେଇ ଚାନ୍ଦବାଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି 3 ଦିନିଆ ଗଣ ଧାରଣା ଦିଆଯାଇଛି। ତହସିଲ କାର୍ଯ୍ୟାଳୟ ଆଗରେ ଏକ ସର୍ବଦଳୀୟ ବ୍ୟକ୍ତିବିଶେଷମାନେ କ୍ରିୟାନୁଷ୍ଠାନ କମିଟି ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବେ ଗଣ ଧାରଣା ଦେଇଛନ୍ତି। ଐତିହାସିକ ପ୍ରାଚୀନ ନୌବାଣିଜ୍ୟର ସହର ଚାନ୍ଦବାଲିକୁ ରାଜସ୍ୱ ସବ୍‌ଡ଼ିଭିଜନ ଘୋଷଣା କରିବାକୁ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ, ଗଣମାଧ୍ୟମ ଓ ବ୍ୟକ୍ତିବିଶେଷ ଭିନ୍ନ ଭିନ୍ନ ସମୟରେ ଦାବି ଉପସ୍ଥାପନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏବେ ସରକାର ନୂତନ ଜିଲ୍ଲା ଓ ସବ୍‌ଡ଼ିଭିଜନ ଘୋଷଣା କରିବା ସମ୍ଭାବନା ଥିବାରୁ ଚାନ୍ଦବାଲିକୁ ସବ୍‌ଡ଼ିଭିଜନ ଘୋଷଣା କରିବା ଦାବି ପୁଣି ଉଜ୍ଜୀବିତ ହୋଇଛି। ଏଥିପାଇଁ ନିକଟ ଅତୀତରେ ମୁଖ୍ୟମନ୍ତ୍ରୀ, 5ଟି ସଚିବ, ରାଜସ୍ୱ ମନ୍ତ୍ରୀ, ରାଜସ୍ୱ ସଚିବ, ଜିଲ୍ଲାପାଳ ପ୍ରମୁଖଙ୍କୁ ଚାନ୍ଦବାଲିକୁ ରାଜସ୍ୱ ସବ୍‌ଡ଼ିଭିଜନ ମାନ୍ୟତା ଦେବା ପାଇଁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ଆମର ନ୍ୟାଯ୍ୟ ଦାବି, ଚାନ୍ଦବାଲି ସବୁ ଦୃଷ୍ଟିକୋଣରୁ ସବଡିଭିଜନ ପାଇବାର ଯୋଗ୍ୟତା ଅଛି। ଯେହେତୁ ସରକାର 30 ଗୋଟି ଜିଲ୍ଲା ଖୋଲିଥିଲେ ମଧ୍ୟ କୌଣସି ସବଡିଭିଜନ ଡିକ୍ଲେୟାର କରିନାହାନ୍ତି, ତେଣୁ କରିକି ଆମେ ଭାବୁଛୁ ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରୁଛୁ, ନିଶ୍ଚୟ ବିଚାରକୁ ନେବେ ଏବଂ ନିକଟ ଭବିଷ୍ୟତରେ ସବଡିଭିଜନ ଆମର ହକଟା ନିଶ୍ଚୟ ଶୁଣାଣି କରିବେ। ସବୁ ଦୃଷ୍ଟିକୋଣରୁ ଆମର 60 କିଲୋମିଟର ଭଦ୍ରକ ଇଏ ଆମର ଏଠି କୋର୍ଟ ଅଛି, ଅନ୍ୟାନ୍ୟ ଅଫିସ ଅଛି, କେବଳ ସବ୍ କଲେକ୍ଟର ଅଫିସ ନାହିଁ ଏବଂ ସବଡିଭିଜନ କୋର୍ଟ ଗୋଟେ ହେଇପାରୁନି। ତେଣୁ କରିକି ଏ ମାନ୍ୟତା ପାଇଲେ, ଆମର ସବଡିଭିଜନ ମାନ୍ୟତା ପାଇଲେ ଆମ ଗରିବ ଶ୍ରେଣୀର କୃଷିବାସୀ ଯିଏ 60 କିଲୋମିଟର ଗତି କରିପାରିବ ନାହିଁ, ତେଣୁକରି ସେ ଉପକାର ପାଇପାରିବେ। ତେଣୁ ସରକାରଙ୍କ ପାଖରେ ଆମର ବିନମ୍ର ନିବେଦନ ଯେ ଆମର ସବଡିଭିଜନର ମାନ୍ୟତା ପାଇଁ ନିଶ୍ଚୟ ଦାବି ଯେଉଁ ଉପସ୍ଥାପନ ଅତୀତରେ କରିଛୁ, ଆଜି ମଧ୍ୟ କରୁଛୁ, ନିଶ୍ଚୟ ବିଚାରକୁ ନେବ ବୋଲି ମୋର ଆଶା।
ଯେଉଁ ଧାରଣା, ଏ ଯେଉଁ ଦାବି ଆଜି ନୁହେଁ, ଦୀର୍ଘ 40 ବର୍ଷରୁ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଥିବା ସମୟରୁ ଏବଂ ଜିଲ୍ଲା ପୁନର୍ଗଠନ ହେବା ଠାରୁ ମଧ୍ୟ ଦୀର୍ଘ 30 ବର୍ଷ ଧରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ରାଜନୈତିକ ଦଳ ଏକଥା ଉପସ୍ଥାପନ କରିଛନ୍ତି। ଏ କେବଳ ଚାନ୍ଦବାଲିବାସୀଙ୍କ ପାଇଁ ଦାବି ନୁହେଁ, ଭଦ୍ରକର ପ୍ରଶାସନିକ ସେବାକୁ ବାସୁଦେବପୁର, ଧାମନଗର, ଚାନ୍ଦବାଲି, ତିହିଡି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଯାହା ଅପହଞ୍ଚ ହେଇ ପଡୁଛି, ସରଳୀକରଣ କରିବା ପାଇଁ, ପ୍ରଶାସନିକ ସେବାକୁ ସରଳୀକରଣ କରିବା ପାଇଁ ଚାନ୍ଦବାଲି ଗୋଟିଏ ମାତ୍ର ଭିତ୍ତିଭୂମି, ଯୋଗ୍ୟ ଭିତ୍ତିଭୂମି ଥିବା ସ୍ଥାନ, ଯୋଉଥିରେ ଧାମନଗର ବ୍ଲକର କିଛି ଅଞ୍ଚଳ, ବାସୁଦେବପୁର, ତିହିଡି ଏବଂ ଚାନ୍ଦବାଲି ବ୍ଲକର ମଧ୍ୟ ସମଗ୍ର ଅଞ୍ଚଳ ଏଥିରେ ଉପକୃତ ହେବେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।